ମୁମ୍ବାଇରେ ଅନିଲ ଅମ୍ବାନୀଙ୍କ କମ୍ପାନୀ ଉପରେ ଇଡିର ଚଢ଼ାଉ। ଶିଳ୍ପପତି ଅନିଲ ଅମ୍ବାନୀଙ୍କ ରିଲାଏନ୍ସ ଏଡିଏ ଗ୍ରୁପ୍ ସହିତ ଜଡ଼ିତ 35ରୁ ଅଧିକ ସ୍ଥାନରେ ଚଢ଼ାଉ କରିଛି ଇଡି। ଏହା ମନି ଲଣ୍ଡରିଂ ତଦନ୍ତର ଅଂଶ, ଯେଉଁଥିରେ 2017 2019 ମଧ୍ୟରେ ୟେସ୍ ବ୍ୟାଙ୍କରୁ 3000 କୋଟି ଟଙ୍କା ଋଣ ଠକେଇର ଅଭିଯୋଗ ରହିଛି। Reliance Home Finance Limited link ନେଇ ତଦନ୍ତ କରୁଛି ଇଡି ଏବଂ ଇଡି ଅଭିଯୋଗ କରିଛି ଯେ ସେଲ୍ କମ୍ପାନୀ ମାଧ୍ୟମରେ ଋଣ ହେରଫେର କରାଯାଇଥିଲା ଏବଂ ନକଲି ଦସ୍ତାବିଜ ମଧ୍ୟ ବ୍ୟବହାର କରାଯାଇଥିଲା। 50ରୁ ଅଧିକ କମ୍ପାନୀ ଏବଂ 25 ଜଣ ବ୍ୟକ୍ତିଙ୍କ ଉପରେ ଇଡି ତଦନ୍ତ ଚଳାଇଛି। ମୁମ୍ବାଇରେ ଅନିଲ ଅମ୍ବାନୀଙ୍କ କମ୍ପାନୀ ଉପରେ ଇଡିର ଚଢ଼ାଉ। ଶିଳ୍ପପତି ଅନିଲ ଅମ୍ବାନୀଙ୍କ ରିଲାଏନ୍ସ ଏଡିଏ ଗ୍ରୁପ୍ ସହିତ ଜଡ଼ିତ 35ରୁ ଅଧିକ ସ୍ଥାନରେ ଚଢ଼ାଉ କରିଛି ଇଡି। ଏହା ମନି ଲଣ୍ଡରିଂ ତଦନ୍ତର ଅଂଶ, ଯେଉଁଥିରେ 2017 2019 ମଧ୍ୟରେ ୟେସ୍ ବ୍ୟାଙ୍କରୁ 3000 କୋଟି ଟଙ୍କା ଋଣ ଠକେଇର ଅଭିଯୋଗ ରହିଛି। Reliance Home Finance Limited link ନେଇ ତଦନ୍ତ କରୁଛି ଇଡି ଏବଂ ଇଡି ଅଭିଯୋଗ କରିଛି ଯେ ସେଲ୍ କମ୍ପାନୀ ମାଧ୍ୟମରେ ଋଣ ହେରଫେର କରାଯାଇଥିଲା ଏବଂ ନକଲି ଦସ୍ତାବିଜ ମଧ୍ୟ ବ୍ୟବହାର କରାଯାଇଥିଲା। 50ରୁ ଅଧିକ କମ୍ପାନୀ ଏବଂ 25 ଜଣ ବ୍ୟକ୍ତିଙ୍କ ଉପରେ ଇଡି ତଦନ୍ତ ଚଳାଇଛି।